ମୁଁ ପବିତ୍ର ପାଣିଗ୍ରାହୀ, ସଦସ୍ୟ, ଭଦ୍ରକ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀ। ମୋ ପାଖରେ ଅଛନ୍ତି ଅନ୍ୟତମ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବହଳି। ଆମେ ଦୁଇ ଜଣ ପ୍ରଥମେ ଯେଉଁ ପ୍ରସ୍ତାବ ଓଡ଼ିଶା ସାହିତ୍ୟ ଏକାଡେମୀକି ଦେଇଥିଲୁ, ଭଦ୍ରକରେ ଗୋଟେ ଦିବସ ବ୍ୟାପୀ ରାଜ୍ୟସ୍ତରୀୟ ଲେଖିକା ସମ୍ମିଳନୀ କରିବା ପାଇଁ, ଆଜି ତାହା ଭଦ୍ରକ ମହିଳା ମହାବିଦ୍ୟାଳୟଠାରେ ଅତି ସୁନ୍ଦର ଭାବରେ ତାହା ଅନୁଷ୍ଠିତ ହେଉଛି। ଆମେ ସେଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର କର୍ତ୍ତୃପକ୍ଷଙ୍କୁ, ବିଶେଷତଃ ସମ୍ପାଦକ ପ୍ରବୋଧ କୁମାର ରାଉତ ଏବଂ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା କବି ହୃଷିକେଶ ମଲ୍ଲିକଙ୍କୁ ଆମେ ଅନେକ ଅନେକ ସାଧୁବାଦ ଜଣାଉଛୁ। ସମ୍ପାଦକ ପ୍ରବୋଧ କୁମାର ରାଉତଙ୍କର ଦିଗ୍ଦର୍ଶନ ଆମମାନଙ୍କୁ ଅନୁପ୍ରାଣିତ କରିଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ତିନୋଟି ଅଧିବେଶନରେ ଭାଗ କରାଯାଇଛି ଏବଂ ଏଥିରେ ଭଦ୍ରକ ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଲେଖିକାମାନେ ସଦୟ ଉପସ୍ଥିତି ପ୍ରଦାନ କରିଅଛନ୍ତି। ଏବଂ ପ୍ରଥମ ଅଧିବେଶନରେ ଉଦ୍ଘାଟନୀ ସଭାରେ ହୃଷିକେଶ ମଲ୍ଲିକଙ୍କ ପୌରୋହିତ୍ୟରେ ଯେଉଁ ସଭା ଅନୁଷ୍ଠିତ ହେଉଛି, ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ଗିରିବାଳା ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବେ ଯଶସ୍ୱୀ ଗାଳ୍ପିକା ଓ କଥାଶିଳ୍ପୀ ସରୋଜିନୀ ସାହୁ, ଗାଳ୍ପିକା ଗୋଲାପ ମଞ୍ଜରୀ କର, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏବଂ ଦ୍ୱିତୀୟ ଅଧିବେଶନରେ ଆଜି ଅନୁଷ୍ଠିତ ହେଉଛି ଯେଉଁ ଲେଖକଙ୍କ ଲେଖନୀରେ, ଲେଖିକାଙ୍କ ଲେଖନୀରେ ସାମାଜିକ ପରିବର୍ତ୍ତନର ସ୍ୱର, ସେଥିରେ ମଧ୍ୟ ଆମର ଭଦ୍ରକ ଜିଲ୍ଲା ତଥା ଭଦ୍ରକ ବାହାରର ଯେମିତି ଆମର କାର୍ଯ୍ୟକାରୀ କମିଟି ସଦସ୍ୟ ଡକ୍ଟର ଶୁଭଶ୍ରୀ ଲେଙ୍କା, ବୀଣାପାଣି ପଣ୍ଡା, ବିଦ୍ୟୁତଲତା ଦାସ, ରାଧାରାଣୀ ମହାପାତ୍ର, ପ୍ରଭାତ ନଳିନୀ ମହାପାତ୍ର ପ୍ରମୁଖ ବିଶିଷ୍ଟ ଅତିଥିମାନେ ଯୋଗ ଦେଉଛନ୍ତି। ଏବଂ ମଧ୍ୟାହ୍ନ ଭୋଜନ ପରେ ଯେଉଁ ତୃତୀୟ ଅଧିବେଶନ ବା କବିତା ପାଠୋତ୍ସବ ଅନୁଷ୍ଠିତ ହେବ, ସେଥିରେ 50ରୁ ଉର୍ଦ୍ଧ୍ୱ ଲେଖିକା କବିତା ପାଠ କରିବେ। ଏହା ଅନୁଷ୍ଠିତ ହେବ ସଭାପତି ଝରଣା ପଟ୍ଟନାୟକଙ୍କ ପୌରୋହିତ୍ୟରେ। ତେଣୁ ଏହି ଦିବସବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ 150ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଲେଖିକାମାନେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏହା ସୁଚାରୁ ରୂପେ ସମ୍ପନ୍ନ ହେଉଥିବାରୁ ଆମେ ପୁଣି ଥରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରବୋଧ କୁମାର ରାଉତଙ୍କୁ ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏବଂ ପିଲାମାନଙ୍କୁ ତଥା ଉପସ୍ଥିତ ସମସ୍ତଙ୍କୁ, ଭଦ୍ରକର ସାରସ୍ୱତ ପ୍ରେମୀମାନଙ୍କୁ ଆମେ ସାଧୁବାଦ ଜଣାଉଛୁ।
ମା ହେବାର ଦୁଃଖ କେବଳ ମା ହିଁ ଜାଣେ। ସେ ଦୁଃଖ ବାପ କି ପୁଅ କି ପ୍ରେମିକ ହେବାରେ ନାହିଁ। ମା ହେବାର ଦୁଃଖ କେବଳ ମା ହିଁ ଜାଣେ।
ମୁଁ ସରୋଜିନୀ ସାହୁ, ଗାଳ୍ପିକା ଏବଂ ଉପନ୍ୟାସିକା। ମୁଁ ଆଜି ଭଦ୍ରକ ଆସିଛି ଲେଖିକା ସମାବେଶକୁ ଏବଂ ଏଠି ମୁଁ ବକ୍ତା ଭାବରେ ଯୋଗ ଦେଇଛି। ଏଠି ମୁଁ ଦେଖିଲି ଯେ ସମସ୍ତେ ଯେଉଁ ଆସିଛନ୍ତି ଶ୍ରୋତା, ସମସ୍ତେ ବହୁତ ସିରିୟସ୍ ଏବଂ ଶୁଣିବାକୁ ବହୁତ ଆଗ୍ରହୀ ଏବଂ ଏଠି ସମସ୍ତଙ୍କ ଆଗରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିଛି ଏବଂ ମୋର ଧାରଣା ସମସ୍ତେ ମୋ ବକ୍ତବ୍ୟକୁ ବେଶ ଗ୍ରହଣ କରିଥିବେ ବୋଲି।